Hello friends, good evening, welcome back to the channel. ଏବେ ଆପଣ ଭାବୁଥିବେ ଏଇଟା ପଛପଟେ କ'ଣ ଜଙ୍ଗଲ ଭଳିଆ ହେଇଛି। ଏଇଟା ଗୋଦାମଟା, ଆକ୍ଚୁଆଲି ଆଇସ୍କ୍ରିମ୍ ଗୋଦାମଟା ପପୁ ଭାଇର, ଆପଣମାନେ ଜାଣିଥିବେ। ତଳେ ଯେଉଁ ଆଇସ୍କ୍ରିମ୍ ପାର୍ଲର ଅଛି ଆମ ଦୋକାନ ତଳେ, ତାଙ୍କ ଗୋଦାମଟା ଏଇଟା। ତ ଦଶହରା ତ କାଲି ଅଛି, ତ ସେଥିପାଇଁ ଆମେ ଭୋଜି ଭୋଜି କରିବା ପାଇଁ ଟିକେ ଆଜି ଇଚ୍ଛା ହେଲା। ତ ସେ ମୋତେ ଫୋନ୍ କରିକି କହିଲେ, ଆଉ ଦୁଇ ତିନି ଜଣ ଆମେ ଅଛୁ, ପ୍ରଶାନ୍ତ ବି ଆସିବ, ତାଙ୍କ ଭାଇ ଫାଇ ଦୁଇ ଦୁଇ ଜଣ ଅଛନ୍ତି। ତ ଷ୍ଟାର୍ଟ କରାହେଉଛି ଭୋଜି ସେଥିପାଇଁ। ତ ଏବେ କଟାକଟି ଚାଲିଛି ପିଆଜ। ଆଉ ଅଷ୍ଟ୍ରେଲିଆରୁ କୁକୁଡ଼ା ଆସିଛି, ଅଷ୍ଟ୍ରେଲିଆ କୁକୁଡ଼ା ମାନେ କଲର୍ ବାର୍ଡ଼। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସବୁ। ଆଉ ପିଆଜ କଟାକଟି ଚାଲିଛି ଏବେ। ଆଉ ବୋଲେ କମ୍ ଜାଗାରେ ଆଜି ଗୋଟେ ରୋଷେଇଟା ହେବ, ଆଉ ସ୍ପେସ୍ ବେଶୀ ନାହିଁ। ଏଇଟା ଆସିଛି ଆକ୍ଚୁଆଲି କଲର୍ ବାର୍ଡ଼ ଆସିଛି ନାଇଁ କି? ଅଷ୍ଟ୍ରେଲିଆ ଚିକେନ୍ ନା କାନାଡ଼ା?
ନା, କାନାଡ଼ା ନା, ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ଏଠି।
କାନାଡ଼ା ଏତେ ବାଟ ଯାଇ ହେଲାନି।
ଯାଇ ହେଲାନି। ହଉ ହଉ, ଯୋଉଠି ମିଳୁଛି ମିଳୁ, ଖାଇଦେବା। ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଭରିକି ଆଣିଛ ଲଟିରେ? ଆଉ ତୁ ତାହେଲେ କନଫ୍ୟୁଜ୍ ହେଇକି ଆଉଥରେ ଭରି ଦେଇଛୁ ବୋଧେ ଗ୍ୟାସ୍ ଯାଇକି। ହଁ, ରେଡ଼ି। ହଉ, ଅଣ୍ଡା ବସିଲା ଆମର। 200 ଲୋକ ପାଇଁ ରୋଷେଇ ହେବ ଆମର ଆଜି। ଆକ୍ଚୁଆଲି ରୋଷେଇ କରିବ ଲିପୁ, ହେଲା। ତାଙ୍କ ବାବା ତ ନମ୍ବର ୱାନ୍ ରୋଷେଇଆ, ସିଏ ଆଜି କୋଉ ଭଳିଆ ରୋଷେଇ କରୁଛି ଦେଖାଯାଉ। ଆଉ ଗରମ ହେଇଗଲାଣି, ତେଲ ପକେଇଦେବା। ଏଇଟା ଆମର ଆସିଛି ଡବଲ ହିରନ୍, ହେଲା। ପିଲାଦିନେ ଆମେ ଡବଲ ହିରନ୍ ଖାଉଥିଲୁ ନା, ଏବେ ସବୁ ସେ ବ୍ରାଣ୍ଡ ହେଇଗଲାଣି ଫର୍ଚୁନ୍, କିନ୍ତୁ ଏବେ ସବୁ ଡବଲ ହିରନ୍ଟା ବାସ୍ନା ଟିକେ ଅଲଗା। ସେତେବେଳେ ଯେଉଁ ଗୋଟେ ବେଙ୍ଗଲୀ ଆଡ଼ଭର୍ଟାଇଜ ଗୋଟେ ଦେଖେଇବନି, ମାଛ ଭାଜୁଥିବ ସବୁ ଡବଲ ହିରନ୍, ବଢ଼ିଆ। ଗୋଟା ମସଲା ପଡ଼ିଲା। ତେଲ ତାତି ନଥିଲା କିରେ? ହଁ, ତାତିଛି, ବେଶୀ ତାତିନି।
ବେଶୀ ତାତିଲେ ଅଳିଆ।
ଆକ୍ଚୁଆଲି ବହୁତ ଦିନ ପରେ ଆଜି ରାତି ଭୋଜି ହେଇଛି। ହଲକା ଓ ବାବାରେ, ପିଆଜ ପିଆଜ ପକ, ଲେଟ୍ କରନି, ଆଣିଦିଅ। ପଡ଼ିବ ପଡ଼ିବ, ଦେଖିକି ପୁଅ ସିନ୍ ପକାନି, ତାକୁ ଦେ, ତାକୁ ଦେ। ଦୁଇ ଜଣ ରୋଷେଇଆ ଲାଗିଛନ୍ତି, ଆସିଷ୍ଟାଣ୍ଟକୁ ମେନ୍ ରୋଷେଇଆ, ଆଉ ଏପଟେ ଅଛନ୍ତି ହେଲ୍ପର। ଆଉ 500 ଟଙ୍କା ଦିଆହେଇଛି ତାଙ୍କୁ କାମ କରିବା ପାଇଁ, ସେପଟେ କଲର୍ ଦେବେ ସିଏ। ଲୁଣ ଟିକେ ପକା ହେଲା, କାହିଁକିନା ଜଲ୍ଦି ଟିକେ ସିଝିଯିବା ପାଇଁ ଆଉ ପିଆଜଟା। ଆଉ ଆଜି ଆକ୍ଚୁଆଲି ଆମର ହେବ, ତିଆରି ହେବ ଏଇଟା ଗୋଦାମ ଚିକେନ୍, ଗୋଦାମ ଘରେ ଗୋଦାମ ଚିକେନ୍। ଆମର ପଡ଼ିବ ଗୋଟା ରସୁଣ, ଏ ଚମ୍ପାରନ୍ ଷ୍ଟାଇଲ୍ ବି ଟିକେ ହେବ, ସବୁ ମିଶାମିଶି। ଆଉ କିନ୍ତୁ ଫାଇନାଲି ଟେଷ୍ଟଟା ବାହାରିବ ଲାଷ୍ଟକୁ। ଚିକେନ୍ ଭାଇ ଯେଉଁ ଭଳିଆ କଲେ ଚଳିବ।
ଆଉ ଟିକେ।
ପିଆଜର କଲର୍ ଚେଞ୍ଜ ହେବାକୁ ଆସିଲାଣି, ଆଉ ଟିକେ ପରେ ପକାଇଦେବା ଅଦା ରସୁଣ ପେଷ୍ଟ। ଆଉ ଏବେ ଆମର ପଡ଼ିବ ଅଦା ରସୁଣ ପେଷ୍ଟ। ଆକ୍ଚୁଆଲି ଘରୁ କରିକି ଅଣା ହେଇଥିଲା। ଏ କିଣା ଅଦା ରସୁଣ ପେଷ୍ଟ ଟେଷ୍ଟ ନାହିଁ ଆକ୍ଚୁଆଲି। ଘରର ଯେଉଁ ବାସ୍ନା ସିଏ କିଣାରେ ଆସିବନି।
ଆସିବନି।
ବସିବନି, ବସିବ।
ଗୋଟେ ଅଲଗା ପ୍ରକାର କଷା ଗୋଟେ କରିବା।
ହଉ ହଉ, ଦେଖାଯାଉ କେମିତି ତମେ କରୁଛ। ବାବାଙ୍କ ହାତ ରନ୍ଧା ଷ୍ଟାଇଲ୍ ଆସୁଛି ନା ନାହିଁ ତମର ଜଣା ପଡ଼ିଯିବ। ଆଉ ଆମ ମହେନ୍ଦ୍ର ଭାଇ ତ ଜାଣିଥିବେ। ଭାଇ, ଟିକେ ହାଇ କରିଦିଅ।
ହାଏ।
ଭାଇ ଆଜି ରହିବେନି, ଧୋକା ଦେଇଦେଲେ, କହିଲେ ରହିବେ ବୋଲି, ଏବେ କହୁଛନ୍ତି ଯିବି ହେରି।
ଅଛି ଅଛି, ବର୍ଷାରେ ଅଛି ନା।
ଅର୍ଚନା ଅଛି ନା, କହୁଛନ୍ତି ଯିବି ହେରି, ମୁଁ ରହିବିନି, କାମ ପ୍ରବଳ। ଭାଇ ରହିଲେ ଟିକେ ମଜା ହେଇଥାନ୍ତା। ଆଉ ଟମାଟୋଟା ଏବେ କଷିଦେବା ପକେଇକି। ଆଉ ପିଆଜଟା ଭଲରେ ଭାଜିଗଲାଣି, ଟମାଟୋ ପକେଇକି କଷିଦେବା, ତାପରେ ମସଲା ଫସଲା ସବୁ ପକେଇବା ଏଇନେ। ଆଉ ଏବେ ପଡ଼ିଲା ନନଭେଜ୍ ପେଷ୍ଟ। ପୁରା ନିଗାଡ଼ି ଦିଅ ତାକୁ, କିଛି ଛାଡ଼ନି।
କିଛି ଛାଡ଼ନି, ପଇସା ଦିଆଯାଇଛି ନା।
ଆଉ ଓ ଏ ପଡ଼ିଲା କାଶ୍ମୀର ଚିଲି। ହଳଦୀ ପାଉଡ଼ର ପଡ଼ିଲା। ଏଇଟା କ'ଣ? ଏଇଟା ପଡ଼ିଲା ଚିକେନ୍ ମସଲା। ଏଇଟା ପଡ଼ିଲା ଧନିଆ ପାଉଡ଼ର। ପଡ଼ିଲା ଏବେ ଲଙ୍କା ଗୁଣ୍ଡା, ରେଡ଼୍ ଚିଲି। ହଁ, ସେ ଲାଗିବ ଟିକେ, ନ ଲାଗିଲେ ଟେଷ୍ଟଟା ବାହାରିବନି। ଲାଗିବ ଲାଗିବ, କିଛି ଅସୁବିଧା ନାହିଁ।
ପାଣି ଟିକେ, ପାଣି ପାଣି।
ନାଇଁ ନା, ପାଣି ଦିଏନି।
ପୋଡ଼ିଯିବ ନହେଲେ।
ନାଇଁ, ରହିଯାଉନି ଟିକେ, ହବ ସେ, କମେଇଦେ ଟିକେ। ମସଲା ପଡ଼ିଲେ ତ ସେ ଲାଗିବ, ଏଇଟା ତ ଅଛି ତାର।
ମସଲା ପଡ଼ିଲା ପରେ କଲର୍ଟା ବାହାରିଲା ଆକ୍ଚୁଆଲି, କିନ୍ତୁ ଆପଣଙ୍କୁ ଦେଖାଯାଉଛି ନା କହିପାରିବିନି, ରାତି ଅଧରେ ଆମେ କରୁଛୁ ନା। ପୁଣି ଏଇ ଗୋଟେ ବଲ୍ ଲାଗିଛି ଖାଲି, ଏଇ ଗୋଟେ ବଲ୍ରେ ଚାଲିଛି ରୋଷେଇ, ତ ଯାହା ଦେଖାଯାଉଥିବ। ଆଉ ଗୋଟେ ବେଙ୍ଗ ଆମର ଆସିଯାଇଛି, ସେପଟ ଦୋକାନରେ ଥିଲା, ଏବେ ଆସିଯାଇଛି। ଇଏ ହେଲା ଲିପୁର ଭାଇ, ଦି ଜଣଙ୍କ ପପୁ ଭାଇର ଭାଇ ଦି ଜଣଙ୍କ। ଆଉ ଏବେ ଟିକେ ପାଣି ଦେଇଦେଉଛୁ ଆଉ, କାହିଁକିନା ଟିକେ ଲାଗିଲା ଭଳିଆ ହେଲା ତ।
ଗରମ ଗରମ।
ଓ ସେକ୍ସି ମସଲାଟା ଜବରଦସ୍ତ ହେଇଛି। ଗରମ ମସଲା ଆକ୍ଚୁଆଲି ଆମେ ଆଣିନଥିଲୁ, ସେ ଦେଇନି, ମନେ ନାହିଁ। ଆଉ ଗରମ ମସଲା ପଠେଇଥିଲୁ ଛୋଟକୁ ଆଣିବା ପାଇଁ, ଆଣିଦେଇକି ଆସିଲା ଭାରି। ଆଉ ପକେଇଦେ।
ରହ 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 ରହ। ପକା ଗରମ ମସଲା ଦେ।
ଓ ଗରମ ମସଲାଟା ପକା,
ରହ ଏଠି।
ଘାଣ୍ଟି ଦିଅ ଭଲ ଭାବରେ। ଏବେ ପକେଇବା ଚିକେନ।
ବାহ।
ମସଲା ରେଡ଼ି ହେବାକୁ ଆସିଲାଣି, ଚିକେନ ପକେଇଦେବା। ଆଉ ଓହୋ, ରେଡ଼ି। ଦେଖିକି ରେ, ଗ୍ୟାସ୍ ଗଡ଼ିଯିବ। ବାସ୍ନାଟା ବାହାରିଲା। ଆଉ ଟିକେ ପିଆଜ ହେଲେ ହେଇଯାଇଥାନ୍ତା, ଆଉ ନାଇଁ, ଆଉ ଟିକେ ପିଆଜ ଆଉ ଅଳ୍ପ।
କଞ୍ଚା ପିଆଜ ମାରିଦେଇ ସିଝିଯିବ।
ନାଇଁ, ଭଲ ଲାଗିବ, ଆଉ ଅଧିକ ଭଲ ଲାଗିବ। ଏ ହେଇଯିବ ହେଇଯିବ। ବାସ୍ନା କେମିତି ଆସୁଛି?
ନମ୍ବର ୱାନ୍ ବାସ୍ନା, ନମ୍ବର ୱାନ୍ ବାସ୍ନା ଗୋଟେ ଉଡ଼ିକି ଆସୁଛି ଏଇନେ।
ତାହେଲେ ଯଦି ଏଥିରୁ ବାସ୍ନା ଶୁଙ୍ଘିକି ତମେ ପଳଅ, ତାହେଲେ ଆମକୁ ପାଇବନି ନହେଲେ।
ଏକୁଟିଆ ଖାଇଦେଇ ସବୁ।
ଦି ଭାଇ ଯାକ ତମ କିଲୋ ଖାଇଦିଅ, ଆମର ଆଉ 2 କିଲୋ ହେଇଯିବ, କିଛି ଅସୁବିଧା ନାହିଁ।
ଦେଖିଲ।
ଆମେ ଆଣିଛୁ 3 କିଲୋ, 3 କିଲୋ 8 ଜଣ, ଅଲଗା ପାର ହବ ନା କଣ ଭାଇ କହୁଛ? ଏଇଠି ତ
ଖାଲି
2 ପ୍ଲେଟ୍ ପକେଇକି।
ହଉ, ଏବେ ସିଝିବା ପାଇଁ ଛାଡ଼ିଦେବା। ଆଉ ହଉ, ଘୋଡ଼ଣୀ ଉଠେଇକି ଟିକେ ଘାଣ୍ଟି ଦେବା ଟିକେ, ନହେଲେ ଲାଗିଯିବ ତଳେ, ପୁଣି ଭଲ ଲାଗିବନି। ରେଡ଼ି।
ଭାତ ଭଲସେ ଆସିବ, ଭାତ ଭଲସେ ଆସିବ।
ସେ ଆମର ଲୁଣ ପକେଇବାକୁ ଭୁଲି ଯାଇଥିଲେ, ତ ଫାଇନାଲି ମନେ ପଡ଼ିଯାଇଛି, ପକେଇଦେବା ଲୁଣଟା। ଓ ଆସିଲାଣି ଆସିଲାଣି, ଟିକେ ବାସିଲାଣି ଲାଗିଲା ଭଳିଆ, ସେଥିପାଇଁ ଘାଣ୍ଟି ଦେବା ଟିକେ।
ଆଜି ବା ଶୁକ୍ରବାର, ଖାଇବେନି କଣ? ଆରେ ଆଜି ଶୁକ୍ରବାର ତ କଣ ଖାଇବେ ଖାଇବେ, ମୁଁ ଶନିବାର ବୋଲି ଆଜି।
ନାଇଁ, ଶନିବାର ନାହିଁ। ଏବେ ପକେଇଦେବା ଆଳୁ। ଆଳୁ ନହେଲେ ତ ହବନି। ଆଉ ପ୍ରଶାନ୍ତ ଏବେ ଆସିଯାଇଛି, ଯାଇଥିଲା ସେ ମେଡ଼ିକାଲକୁ କଲ୍ରେ କାମ ସାରିକି ଏବେ ଆସିଲା। ଆଉ ଗରମ ଭଳିଆ ହେଉଛି, ଆଉ ଏଇଠି କହିବା କଥା ନାହିଁ। ଦେଖନ୍ତୁ କୋଉ ଭଳିଆ ଝାଳ, ଇଚ୍ଛା ହେଉଛି ସେ ଫ୍ରିଜ୍ ଭିତରେ ପଶିବାକୁ, ବଢ଼ିଆ ଲାଗିବ, ମଜା ପୁରା।
ଥଣ୍ଡା ଥଣ୍ଡା, କୁଲ କୁଲ। ଫ୍ରିଜଟା ଖୋଲି ଦଉଛି, ଦେଖି ହାୱାଟା।
ଦେଖ, ଓ ବାବାରେ, ବଢ଼ିଆ ଲାଗିବ ନା ଭିତରେ ବସିଲେ, ମସ୍ତ ଲାଗିବ।
ତତେ ପ୍ରବେଶ ଭିତରେ ରଖା ହେଇଯିବ।
ଏ ସତରେ ବେଶୀ ସମୟ କାଇଁ ରହିବୁ? 10-15 ମିନିଟ୍ ରହିବୁ, ଆସିବୁ।
ଆଉ କିଛି ନାହିଁ, କିଛି ହବନି।
କ'ଣ ହବ? କିଛି ହବନି।
ଡାଇରେକ୍ଟ ଉପର ବାଲା ଥିଲେ କଥା ହବ ଜାଣିବ।
10-15 ମିନିଟ୍ରେ
ବେଶୀ ହେଇଗଲା।
କ'ଣ
ମୁଁ ଜାଣିନି।
ଏତେ
ଏହା ନବ ନା ଭିତର କିଛି।
ପୁରା ବନ୍ଦ ଆଜ୍ଞା?
ପୁରା ବନ୍ଦ, ବାହାରେ ଟୋପାଟେ।
ଏ ଭାଇ, ମୁଁ 10-15 ମିନିଟ୍ କହୁଛି, ସେ କହୁଛି 10-15 ମିନିଟ୍ ମରିଯାଇଥାନ୍ତା ତମ ଭିତରେ, ଉପରୁ ବାଲା ଦେଖାହବ।
5 ମିନିଟ୍ ହେଲା ବେଶୀ।
ପପି, ମୁଁ ଭିଡ଼ିଓଟା କରୁଛୁ, ଭିତରକୁ ଟିକେ ଗଲୁ।
ତୁ ଟିକେ ଟ୍ରାଏ କରୁନୁ, ପତଳା ଲୋକ ନା ତୁ।
ନା, ଏଇଟା ହବନି, ବଡଟା ଚାଲିଛି, ଏ ବଡଟା ଖୋଲୁଛି।
ଯା ଯା ପପି, ଯା ଯା ଯା, ମୁଁ ଟ୍ରାଏ କରୁଛି।
ହଁ, ପାଗଳ ନା କଣ? ଘାଣ୍ଟ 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 ଘାଣ୍ଟ। ଓ ସବୁ ଯାକ ବାସ୍ନା ମୁଁ ନେଇଗଲି ରେ। ଘାଣ୍ଟି ଚାଲ।
ଲେମ୍ବୁ ଟିକେ ଆଉ ଜିରା ରାଇସ୍ ଟିକେ।
ରାଇସ୍ଟା ବା ତୁ କରିବୁ, ଥୁଆ ହେଇଛି ସେଥିପାଇଁ।
ସେ କଣ ସେ ଗରମ ପାଣି ତ
ହଁ, ସେଇ ଗରମ ପାଣି କରୁଛୁ, ରାଇସ୍ ଗୋଟେ ଗୋଟେ ହେବା ଦରକାର।
ଗୋଟେ ଗୋଟେ, ଚାଉଳ ଗୋଟେ ଗୋଟେ କରି ଦେଇଦିଅ ଖାଇବ।
ହଁ, ଭଲ ବୁଝଉଛି ରେ।
ନିଅ।
ଖାଇବାକୁ ଧରିକି ଆଉଛି, ବିସ୍କେଟ୍ ଧରିକି ଆସି 2ଟା ଲେଖା ଯାଚୁଛି, ଆଉ କିଛି ତ ଦେଇପାରିଲାନି।
ବ୍ରାହ୍ମଣ ଲୋକ ତମେ, ବ୍ରାହ୍ମଣ ଲୋକ ପ୍ରଥମେ ଖାଅ।
ଆଉ ଗୋଟେ ଟେଷ୍ଟ କରିବା ପାଇଁ ବାହାର କରାହଉଛି, ହେଇଛି ନା ନାହିଁ। ଓ ବଢ଼ିଆ ବାସ୍ନା ଆସୁଛି।
କଲର୍ ୱାଟରଟା ବି ଭଲ ଲାଗେ ଖାଇବା। ବଢ଼ିଆ ହେଇଛି।
Number one test.
ତୁ ସିନା କହୁଛୁ ଚିକେନଟା ବଡ଼ ଚିକେନଟା ବୋଲି, ବଢ଼ିଆ ହେଇଛି।
ନାଇଁ, ଟେଷ୍ଟ
ବଡ଼ ଚିକେନ,
ହଁ।
ଭଲ।
ବଡ଼ ଚିକେନ ଟେଷ୍ଟ ଭଲ ରହିବ।
ଆଉ ମସଲାଟା ଯଦି ବନେଇନୁ, ଲୁଣ ଆଉ ଯେଉଁ ମସଲା ପୁରା ପରଫେକ୍ଟ ଅଛି, ବୋଲେ ଅଧିକା ନାହିଁ କି କମ୍ ନାହିଁ, ବଢ଼ିଆ ହେଇଛି ସିରିୟସଲି।
ହଁ, ରୋଷେଇଆ ପୁରା ଯେମିତି ରୋଷେଇଆ ଆମେ।
କଷାକୁ କେତେ ରେଟିଂ ଦବ?
ରେଟିଂ ବୋଲେ ଏମିତି ଖାଇଦବ ମଜା ଲାଗିବ। ଆଉ ଟିକେ ଜଷ୍ଟ ପାଣି ଦବ, ହାଲକା ପାଣି ଦବ, ତାପରେ ରାଇସ୍ଟା କରିବ ଖିଲା ଖିଲା ରାଇସ୍ ପୁରା ଗୋଳେ ଗୋଳେ ମଜା ଲାଗିବ।
ଆଉ ଜଷ୍ଟ ହାଲକା ପାଣି, ବେଶୀ ପାଣି ହେଲେ ଭଲ ଲାଗିବନି। ହଁ,
ବେଶୀ ପାଣି ହେଲେ ଭଲ ଲାଗିବନି ଖାଇବାକୁ।
ଭଲ ଲାଗିବନି।
ଆଳୁଟା ବି ସିଝି ଯାଇଛି, ଆଉ ଟିକେ ନାକୁ ଅଛି ଆଉ।
ବେଶୀ ହେଲେ ଗ୍ଲାସଟେ ପାଣି ଦବା, ବେଶୀ ଦବାନି।
ହୁଁ। ଜବରଦସ୍ତ। ଆମେ ଏମିତି କରି ଏମିତି କରିକି ସବୁ ଯାକ ଖାଇଦଉ, ସେ ଆସିଲା କିଛି ନଥିବ। ଟିକେ ନାକୁ କାଟିଦଉ, ଟିକେ ନାକୁ ଖାଉଥିବୁ। ସ୍କିନ୍ଟା ଚୁବୁନୁ, ହାତରେ ଭିଡ଼ିଲେ ହବ, ଖାଉନୁ ଇଏ କରିକି। ଆଉ ଦେଶୀ ଚିକେନଟା ଟିକେ ବି ଟିକେ ଟାଣ ରହିଲେ ଭଲ, ପୁରା ଇଏ ହେଲେ ଭଲ ଲାଗେ, ସେ ରହିବ ତ ଟିକେ।
ହୁଁ,
ଆଉ ବଢ଼ିଆ ଲାଗୁଛି ଟେଷ୍ଟ ନାଇଁ, ମସଲା ବି ବଢ଼ିଆ ହେଇଛି, ଜବରଦସ୍ତ ହେଇଛି।
ଭଲ ଲାଗୁଛି।
ଲିପୁ ବନେଇଛି ଆଉ ତାଙ୍କ ବାବାଙ୍କ ଭଳିଆ। ଆଉ ଚିକେନ୍ ତ ପୁରା ଦେଖିଲେ ପୁରା ସିଝି ପୁରା ନମ୍ବର ହେଇଗଲାଣି। ଏବେ ଦେଇଦେବା ପାଣି। ପାଣି ଆମର ଦେଇଦେଇଛି, ଘାଣ୍ଟି ଦେବା ଟିକେ, ତାପରେ ଘୋଡ଼େଇ ଦେବା। ଆଉ ଟିକେ ସିଝିବ ଟିକେ ଆଳୁ ଫାଳୁ ଟିକେ, ତାପରେ ଓହ୍ଲେଇ ଦେଇକି ଭାତଟା ବସେଇବା। ଆଉ ଏବେ ପଡ଼ିଲା ଡାଲଚିନି ପାଉଡ଼ର, ସେ ତା ଷ୍ଟାଇଲରେ କରୁଛି। ଆଉ
କଣ କହିଲ? ଦିଆହବ, ଦିଆହବ।
ଓହୋ, ଚକମକ ହେଇକି ଫୁଟୁଛି। ଆଉ ପଡ଼ିଲା ଏବେ କମିନ୍ ପାଉଡ଼ର ଟିକେ ପଡ଼ିବ, ଗରମ ମସଲା ଟିକେ ପଡ଼ିବ, ଚିକେନ୍ ମସଲା ଟିକେ ପଡ଼ିବ, ତାପରେ ଧନିଆ ପତ୍ର ପଡ଼ିବ, ତାପରେ ଓହ୍ଲେଇ ଦେବା। ଆଉ ଓ ଗରମ ମସଲା ବାସ୍ନା ଗୋଟେ ଅଲଗା ଆସୁଛି, ବଢ଼ିଆ ବାସିଲାଣି ଭାଇ, ଅଲଗା ପ୍ରକାର। ଓହୋ, ଧନିଆ ପତ୍ରଟା ପଡ଼ିଲା ଏବେ। ଫାଇନାଲି ଚିକେନ୍ ଆମର ରେଡ଼ି, ପୁରା ପୁରା ବଢ଼ିଆ ଜବରଦସ୍ତ ହେଇଗଲା। କଲର୍ ବି ଅଲଗା ପ୍ରକାର ବାହାରିଲାଣି, କାହିଁକିନା ଆମର ଏଇଟା ବଡ଼ ହାଣ୍ଡିଟା ନା, ଏଇ ହାଣ୍ଡିରୁ କାଢ଼ିଦେବୁ, ଗୋଟେ ଛୋଟ ହାଣ୍ଡି ଅଛି, କାଢ଼ିକି ଏଇଥିରେ ଭାତ ବସେଇଦେବୁ ଆମେ। ଆଉ ହଁ,
ହୁଁ, ଏଇଟା କାଟିଦବା।
ହଉ କାଢ଼ିଦେବା, ଦୁଇଟା ଧରିବାକୁ ପଡ଼ିବ ତୋତେ।
ହୁଁ,
ଓ ବଢ଼ିଆ ଦେଖାଯାଉଛି, ସୁନ୍ଦର, ଅତି ସୁନ୍ଦର।
ଗ୍ରେଭିଟା ବାଗେଇ ଗୋଟେ ମୋଟା ଗ୍ରେଭି।
ମାନେ ସିରିୟସ୍ ମୋଟା ଗ୍ରେଭି ଦେଖ, ଯେଉଁ କଲର୍ ବାହାରିଲାଣି ଏବେ, ମସ୍ତ ବାହାରିଲାଣି। ବାহ, ଜବରଦସ୍ତ ହେଇଛି। ଟେଷ୍ଟ ବି ଭାଇ ଜବରଦସ୍ତ ଥିଲା, ଆହୁରି ଟେଷ୍ଟ ଏବେ ଏନହାନ୍ସ ହେଇଯିବ। ସବୁ ଆଉ ଜିନିଷ ଯାହା ପଡ଼ିବା କଥା ପଡ଼ିଯାଇଛି। ଖାଇଲା ଆସୁ ଦେଖିବା। ଆଉ ଭାତ ପାଇଁ ପାଣି ବସେଇଗଲା। ଆଉ ଭାତ ଆମର ପୁରା ରେଡ଼ି। ଓ ବାବାରେ, କଷ ହେଇଛି। ଖୋଲିଦିଅ, ଖୋଲିଦିଅ ଟିକେ, ଖୋଲିଦିଅ ଟିକେ। ଓହୋ, ଟିକେ ଚେକ୍ କଲୁ, ଠିକ୍ ଅଛି।
ଜର ହିଁ ନାହିଁ
ଓ ଖାଇବା ଟାଇମ୍ ହେଲା, ଭୋକ ବି ଲାଗିଲାଣି। ଟାଇମ୍ ହେଲାଣି ପାଖାପାଖି
ଲେମ୍ବୁ ଟିକେ କାଟ।
ଲେମ୍ବୁ ନାହିଁ ପରା, ଏ ଚାରିଟା ଦୋକାନ ବୁଲି ସାରିଲାଣି।
11:30। ହଁ, ହଉ ହଉ, ଚଳିବ ଚଳିବ।
ହଁ, ନଥିଲା ଚଳିବ।
ଓ ନମ୍ବର ୱାନ୍,
ମଟନ ତୋ ପାଇଁ ଗଳୁଛୁ।
ଅଲଗା ପ୍ରକାର ମଟନ୍ ନାଇଁ ରେ, ଏଇଟା ହେଉଛି ଅଷ୍ଟ୍ରେଲିଆ ଚିକେନ୍। ମଟନ୍ ହେଲା ଦେଖ ଆମର ଲିପୁ କୋଉ ଭଳିଆ ରାନ୍ଧିଛି, ଲୋକ କହୁଛନ୍ତି ମଟନ୍ ହେଲା।
ଏଟା କୁମ୍ଭୀରଟାରେ।
କୁମ୍ଭୀରଟା।
କୁମ୍ଭୀର ମାଂସ ବି ଲୋକ ଖାଉଛନ୍ତି, ମାନିବାକୁ ପଡ଼ିବ। ହାଁ, ଖାଉନାହାନ୍ତି? ଖାଉଛନ୍ତି।
ପପି ଖାଇଛି ମୁଁ ଦେଖି ମାଖି ଦେଖି।
ହଁ, ପପି ଖାଇଛି। ଓ ଭାଇ, ବାସ୍ନାଟା ଭାଇ ଅଲଗା ପ୍ରକାର ଅଛି। ନାଇଁ ଭାଇ, ଲିପୁ ବଢ଼ିଆ ରାନ୍ଧୁଛି, ତା ବାବା ଭଳିଆ ରାନ୍ଧୁଛି, ବଢ଼ିଆ ରାନ୍ଧୁଛି।
ତୁ ପା ରାନ୍ଧୁଥିଲୁ।
ବାପା ରୋଷେଇଆ ଶିଖିଲାଣି, ଲିପୁ ସବୁ ଜାଣିଥିବ।
ନା ନାଇଁ, ସେ ମୁଁ କହୁଛି ପରା, ବଢ଼ିଆ ରାନ୍ଧୁଛି।
ବାପା ରୋଷେଇଆ ଯେହେତୁ
ମତେ ଇଏ ଦେ, କ'ଣ କହିଲୁ?
ଆଳୁ ଝୋଳ।
ନା। ନା, ଆରେ ଚମଡ଼ା।
ଚମଡ଼ା, ସ୍କିନ୍।
ଚମଡ଼ା, ଏ କୁମ୍ଭୀର ଚମଡ଼ାଟା ଆଣି ତାକୁ ଦେଇଦେଲ ରେ, ଚମଡ଼ା ଖାଇବ କହିଲାଣି,
କାଠୁଟାରେ।
କହିଲା ଚମଡ଼ା ଖାଇବି।
ହଉ, ଖାଇଦବ ଖାଇଦବ। ପପି ଦେ ରେ। କଲିଜା ନଥିଲା?
ଖରାଟା ଦେଇଛି।
ହଁ, ଆଉ କଲିଜା କିଏ ନେଲା?
କଲିଜା ଦେ, ହବ ଭିତରେ ଖୋଜିବାକୁ ପଡ଼ିବ।
ଯିଏ ପାଇବ ପ୍ଲିଜ୍ ଟିକେ ଦବ, ରିକ୍ୱେଷ୍ଟ you.
ହୁଁ, ରିକ୍ୱେଷ୍ଟ ତୁ ଯାହାକୁ ସେ ଅମୁଲକୁ ମାଗେ, ଆମେ ମଦର ଡେରି ବାଲା, ଆମେ ଦବୁନି। ରେଡି। ଓ କଣ ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି।
ଖାଇନାହାନ୍ତି, ବଢ଼ିଆ ହେଇଛି।
ଏ ପ୍ରଶାନ୍ତ ଖାଇବ ଏବେ।
ବଢ଼ିଆ ହେଇଛି, ଏ କ୍ଲାସ୍।
ସବୁ ଯାକ ଭିଡ଼ିଓଟା ଯିବ ମୋବାଇଲରେ, ସମସ୍ତେ ମୋବାଇଲ।
ଲୁଣ ପକେଇଛୁ? ଇଆଡ଼େ ଆଣୁନି, ଇଆଡ଼େ ଆଣି।
ଦେଇଦେ, ସାଇଡ଼୍ରେ ଦେଇଦିଅ। ତୁ ତ ନିଜେ ରାନ୍ଧିଛୁ, ତୋତେ କହିବାକୁ ବେଶୀ ପଡ଼ିବନି, କିନ୍ତୁ ତଥାପି କହିଦେ ଟିକେ କେମିତି ଲାଗୁଛି।
ନାଇଁ, ଭଲ ଲାଗୁଛି, ଯାହା ହେଇଛି ଭଲ ଲାଗୁଛି।
ଭଲ ହେଇଛି ତ? ପ୍ରଶାନ୍ତ କହ।
ଅସମ।
ଗୋଟେ ଖାଇକି ଟିକେ ଆଗେ ଦେଖ।
ଖାଇସାରିଲାଣି ଅଲରେଡ଼ି।
ଖାଇସାରିଲଣି ତ? ଭଲ ହେଇଛି ପପୁ ଭାଇ? ଏ ବୋପା ମା, କଷ୍ଟ ହବରେ ପୁଅ, ମମି ଡାଡି ଛୁଆ ଭଳିଆ ଖାଉଛି। ଦୀପକ ଭାଇ, ଭଲ ଅଛି ଟି? ଟେଷ୍ଟି?
ଭଲ ଅଛି। ଏଇ ତଳେ ବସିଲେ ସମସ୍ତେ।
ଏଇଟା ତ ଖୋଲ।
ପ୍ରଶାନ୍ତ କିଛି କହୁନି, ଖାଇ ଚାଲିଛି। ଟେଷ୍ଟଟା କେମିତି କହିଦିଅ। ନମ୍ବର ଆଣିନି, ଭଲ ହେଇଛି ତ?
ନମ୍ବର ୱାନ୍।
ହେଲା ଆଉ, ଖାଇ ଚାଲ। ଦୀପ ଭାଇ ପୁରା ଉଡ଼େଇ ସାରିଲାଣି, ଆଉ ନାହିଁ। ପ୍ରଶାନ୍ତ ଆଉ କିଛି କହିପାରୁନି, ଆଉ ଖଟା ଟେଷ୍ଟ କରୁଛି ବୋଲେ ତୁ।
ଚିକେନଟା ବଢ଼ିଆ ହେଇଛି।
ଭଲ ଅଛି ଟି? ଏ ଏଇଠୁ କୁଆଡ଼େ କରୁଛି, ଏଇଠୁ କୁଆଡ଼େ କରୁଛି।
ଭଲ ସେ କରୁଛି ପିଲାଟା।
ନା ନା, ଭଲ କରୁଛି।
ନା, ବଢ଼ିଆ କରୁଛି।
ତାଙ୍କ ବାବା ରୋଷେଇ ଫୋଷେଇ କରୁଛନ୍ତି ବଢ଼ିଆ।
ଶିଖିଛି ଆଉ।
ନା ନା, ଭଲ କରୁଛି, ବଢ଼ିଆ ହେଇଛି।
ବାବାଠୁ ଶିଖିଛୁ ନା?
ତ ଖାଇବା ପିଇବା ତ ସବୁ ସରିଲା। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12ଟା। ଆଉ ଘରକୁ ଏବେ ବାହାରିବୁ ହେଲା। ସବୁ ଧୁଆ ଧୁଇ କରୁଛନ୍ତି, ଆମେ ଏବେ ଘରକୁ ବାହାରିବୁ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.